ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି ଆମ ଗାଁରେ ଶିବ ମନ୍ଦିର ପାଖରେ ମା ମନସା ଦେବୀଙ୍କର ପୂଜା ହେଉଛି। ତ ଚାଲନ୍ତୁ, କେମିତି କ'ଣ ଚାଲିଛି ପ୍ରସ୍ତୁତି ଆପଣଙ୍କୁ ଦେଖେଇବୁ। ତାପରେ ମନସା ଯାତ୍ରା ଅଛି। ତ ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ, ଓକେ, ସ୍କିପ୍ କରିବେନି। ସାନ ଭାଇ ଭାବିକି ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ ଆଉ ସବସ୍କ୍ରାଇବ୍ ଦବେଇ କରି। ଆଉ ଟିକେ ଫାଷ୍ଟ ଏଣ୍ଟ୍ରିଟା ଏଇଭଳିଆ ରହିଛି। ମୁଁ ଏବେ ଭିଡ଼ିଓଟି ବନ୍ଦ କରିବି, କାହିଁକିନା ଗୀତ ବାଜୁଛି, କପିରାଇଟ୍ ପଡ଼ିପାରେ। ତ ଏବେ ମୁଁ ଏଇଠି ରଖିଦେଉଛୁ। ତ ଯାଇକି ଆପଣଙ୍କୁ ଡାଇରେକ୍ଟ ଦେଖେଇବୁ ମଣ୍ଡପ ପାଖରେ, ଠିକ୍ ଅଛି।
ଏବେ ଆମର ସଂକୀର୍ତ୍ତନ ମହାଶୟ ସବୁ ଆସିଲେଣି, ଆଉ ଟିକେ ପରେ କୀର୍ତ୍ତନ ଦଳ ଆରମ୍ଭ ହେଇଯିବ। ଠାକୁରଟା କେମିତି କ'ଣ ଲାଗୁଛି ଭାଇମାନେ ଟିକେ କମେଣ୍ଟ କରି କହିବେ କେମିତି କ'ଣ ହେଇଛି। কেরকম কি লাগে রে? ভালো লাগছে তো?
ভালো তো লাগে। আর ফটোটা কাই দেখি।
ଫଟୋ করছি আমি। ଆଚ୍ଛା।
ফটোটা দেখি তাতে ক্যাটালগটা।
ଆଉ ତୁମେ ଆରମ୍ଭ କରନି କେନି? ଆଉ ମେଘ ବି ଉଠେଇଛି ଉପରେ, ତ ବର୍ଷା ବି ହେଇପାରେ। ଯଦି ବର୍ଷା ହବ ଯଦି ଅବସ୍ଥା ଖରାପ।
ହବନି।
କ'ଣ କହୁଛ ଭାଇ?
ହବନି।
ଇଏ ହେଉଛି ଆମର ଜଣେ ସାନ ଭାଇ ସବସ୍କ୍ରାଇବର, ଆଉ ୟାର ମାନେ ଆମର ଇନଷ୍ଟା ଆଇଡି ଅଛି, ଆଉ ବହୁତ ସୁନ୍ଦର ଭିଡ଼ିଓ ମଧ୍ୟ କରନ୍ତି। ତା ଆଇଡି ମୁଁ ତଳେ ମେନସନ୍ କରିଦେବି, ଯାଇକି ଭାଇକୁ ଫଲୋ ଆରକେ କରିବେ। ଆଉ ସେଇଠି ଚାଲିଛି ଷ୍ଟେଜ୍, ମାନେ ତାଙ୍କର ମରାମତି ଚାଲିଛି। ପାଟି ବାଲିଆପାଳ ପଞ୍ଚପାଲି ନା କ'ଣ?
ବାଲିଆପାଳ। ବାଲିଆପାଳ ପଞ୍ଚପାଲି।
ପଞ୍ଚପାଲି। ତ ବାଲିଆପାଳ ପଞ୍ଚପାଲିରେ ଆସିଛି ଆମର ମନସା ଯାତ୍ରା, ଆଉ ଟିକେ ପରେ ଆରମ୍ଭ ହେଇଯିବ। ସେଠି ଆମର କ'ଣ ତପୁ ବାବୁ କାମ ଟିକେ କରୁଛନ୍ତି ନା କ'ଣ?
ବାବୁ।
ଆଚ୍ଛା, ପାପା। ତ ଦୋକାନୀ ଭାଇମାନଙ୍କୁ ବସିଛି ଏପଟେ।
ଆଉ ସେପଟେ ସବୁ ବିକ୍ରି ନାହିଁ, ଅବସ୍ଥା ସବୁ ସିରିୟସ୍। ଆଉ ସେପଟେ ଆମର ଚେଙ୍ଗ ଭାଇ ପାନ ବୋଧେ ବନାଉଛନ୍ତି। ଆଉ ଏପଟେ ଆମର ଜଣେ ସବସ୍କ୍ରାଇବର ସୁଜିତ, ଆଉ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ସୁଜିତ ବ୍ଲଗ୍ ତାଙ୍କ ନାଁ। ଆଉ ୟୁଟ୍ୟୁବରେ ଫାଇଦା ଅଛି ଭାଇ, ଭିଡ଼ିଓ ଡେଲି ଛାଡ଼ ଆଉ ନିଶ୍ଚୟ ଭାଇରାଲ ହେଇଯିବ। ଆଉ ଭାଇକୁ ଟିକେ ସପୋର୍ଟ କରିବେ, ତାଙ୍କ ଚ୍ୟାନେଲ୍ ବି ମୁଁ ତଳେ ଦେଇଦେବି। ଆଉ ଭାଇ ଟେନସନ୍ ନାହିଁ, ସବସ୍କ୍ରାଇବ୍ ହବ, ସିଓର ହବ, ସିଓର ହବ। ତ ଏବେ ରହୁଛୁ, ଷ୍ଟାର୍ଟ ହେଲା ମାତ୍ର ଆପଣଙ୍କୁ ଦେଖେଇବୁ। ଏବେ ଆମର ସନ୍ଧ୍ୟା ଆରତୀର ସଂକୀର୍ତ୍ତନ ଆରମ୍ଭ ହେଇଯିବ, ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର କୁଟୁମ୍ବ ଭାଇ, ଆଉ ସେ ମେଳାକୁ ଆସୁଛନ୍ତି। ଆଉ କିଛି କୁହ, ଆସି କେମିତି କ'ଣ ଅନୁଭବ ଫିଲ୍ ହେଉଛି? ଭଲ ଲାଗୁଛି ତ? ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ଆଉ ବୁଢ଼ୀଟାକୁ ନେଇ ଆଇଲେନି ସାଥିରେ?
ଆସିବ।
ଆସିବ।
ଏଇ ଚାଲିବ ଆଉ।
ଆଉ ତମେ ଯେ ଆଉ ଗୋଟେ ମାଣ୍ଡୁଟି ପଠେଇଦେଲ, ବୁଢ଼ୀ ପାଖରେ କହିମି।
ଅଛି।
ନୂଆ ମାଣ୍ଡୁ, ନୂଆ ମାଣ୍ଡୁ।
ପ୍ରସାଦ ବଣ୍ଟନ ସମୟ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦିଆ ହେଉଛି। ଦେଖିପାରୁଥିବେ, ଏପଟେ ଡାଲି, ସେପଟେ ଏପଟେ ସବୁ କାକୁଡ଼ି ଘଣ୍ଟ, ଝୋଳ, ଚାଟ୍, ପାଏସ। ଚାଲନ୍ତୁ ଦେଖିବା।
ଏବେ ଆପଣମାନେ ଦେଖିପାରୁଥିବେ, ପୂଜାର ମହୋତ୍ସବ ଆରମ୍ଭ ହେଇଗଲାଣି। ଦେଖୁন ଭାଇ।
ଏବେ ଆପଣ ଦେଖିପାରୁଥିବେ, ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଇଛି। ସମସ୍ତେ ବସି ଖୁସି ମନରେ ଖାଉଛନ୍ତି। ଆଉ ଏମିତି ମାଙ୍କ କୃପା ପ୍ରତ୍ୟେକ ବର୍ଷ ରହୁ।
କୈଳାସ ମାନା କୈଳାସ ଯଦି ମନସ୍କାମନା ପୂର୍ଣ୍ଣ ହେବ, ତାହେଲେ ସେ ମୂର୍ତ୍ତି ଦାନ କରିବେ।
ଆଜି ଯୋଉ ଆନନ୍ଦ ବଜାରଟି ଅଛି, ବହୁତ ପିଲାମାନେ ବହୁତ କଷ୍ଟ କରି ଆନନ୍ଦ ବଜାର କରିଛନ୍ତି ମାଙ୍କର ଭୋଗରେ। ବଳରାମ ଡେଙ୍ଗା ମାଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଛନ୍ତି ସେ। ତାଙ୍କର ପରିବାର ସୁଖରେ ରହୁ, ତାଙ୍କର ଶରୀର ଭଲରେ ରହୁ। ମାଙ୍କ ପାଖରେ ମୁଁ ଏତିକି କାମନା କରୁଛି, ମା ମନସାଙ୍କ ପ୍ରତି ଏତିକି କାମନା କରୁଛି ମାଙ୍କ ପାଖରେ, ତାଙ୍କ ପାଇଁ ମା ମନସା, ମା ମନସାକୁ ଧ୍ୟାନ କରି ହରି ହରି ବୋଲ। ମା ମନସାକୁ ଧ୍ୟାନ କରି ହରି ହରି ବୋଲ। ମା ମନସାକୁ ଧ୍ୟାନ କରି ହରି ହରି ବୋଲ।
ସାଙ୍ଗମାନେ, ଏବେ ମନସା ଯାତ୍ରା ଆରମ୍ଭ ହେଇଯାଇଛି, ତ ଆସନ୍ତୁ ଦେଖିବା।
କଣ କରିବା, କଣ କରିବା ରେ ସେନାପତି କାର୍ତ୍ତିକ? ଆସୁ ଆସୁ ତ୍ରିପୁରା ଅସୁର, ଯୁଦ୍ଧ କରି ଛଡ଼ାଇବ ଇନ୍ଦ୍ରପଦ ମୋର। କେମିତି ରକ୍ଷା ପାଇବା ଅସୁର କବଳରୁ? କଣ କରିବା, କଣ କରିବା ଦେବରାଜ ଇନ୍ଦ୍ର? ଏବେ ଆମର ଉପାୟ କଣ? ମୁଁ ତ ସେଇ କଥା ଭାବୁଛି। କଣ କରିବା, କଣ କରିବା ଏବେ? କିଏ? ହଁ? କିଏ ତମେ? ଓ ଦେବରାଜ ଇନ୍ଦ୍ର, ଆଜି ତୁମର ନାମ ନିସ୍ତାର, ଆଜି ତୁମର ଦୋଷ ନିଶ୍ଚିତ। ଶୁଣ ସଜୀନାଥ ମହାରାଜା ପଦ, ଶୁଣ ସଜୀନାଥ ମହାରାଜା ପଦ, ଛଡ଼ାଇବି ତମ ଇନ୍ଦ୍ରପଦ, କରି ଘୋର ରଣ ଭାଙ୍ଗିଦେବି, କରିବି ସେଇ ନଗର।
ସାଙ୍ଗମାନେ, ଏବେ ଦେଖିପାରୁଥିବେ, ବର୍ଷା ଯୋଗୁଁ ଆମର ଅନୁଷ୍ଠାନଟି ବନ୍ଦ ହେଇଗଲା।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ କାଲି ରାତିରେ ତ ଦେଖିଲେ, ବର୍ଷା ଯୋଗୁଁ ଆମର ଯାତ୍ରା ମଙ୍ଗଳ ବି ବନ୍ଦ ହେଇଗଲା। ଆଉ ବର୍ଷା ଦେଖିପାରୁଥିବେ, ପୁରା ପାଣି ଜମା କରିଦେଇଛନ୍ତି। ଆଉ ଟିକେ ଯିବା ମଣ୍ଡପ ପାଖରେ, ହାଲଚାଲ କେମିତି କ'ଣ ଅଛି ଆପଣଙ୍କୁ ଯାଇକି ପୁରା ଦେଖେଇବୁ। ତ ଦେଖିପାରୁଥିବେ, ହାଲଚାଲ ଏଇଭଳିଆ ରହିଛି, ପୁରା ପାଣି ଜମା ହେଇଛି ଦେଖିପାରୁଥିବେ। ଟିକେ ଗ୍ରାଉଣ୍ଡଟା ଦେଖି ନିଅନ୍ତୁ, ବର୍ଷା ହେଇକି ଆମ ହାଲତ କ'ଣ ହେଇଛି, ଆମ ପିଲାମାନଙ୍କର ମୁହଁ ସବୁ ଶୁଖି ଯାଇଛି। ଦେଖିପାରୁଥିବେ, ପାଣି ପୁରା ଜମା ହେଇଛି।
କାଲି ଦେଖିପାରୁଥିବେ, ସେଇ ଜାଗାରେ ମନସା ମଙ୍ଗଳ ହଉଥିଲା, ସେଟା ଘୁଚିକି ପଳେଇଛି। ଆଉ ଦେଖିପାରୁଥିବେ କେମିତି କ'ଣ ହେଇଛି ଅବସ୍ଥା, ପୁରା ପାଣି ଠିଆ କରିଦେଇଛି।